ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ଅଛି। କିଛି ସମୟ ପୂର୍ବରୁ ଯିଏକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଏ ସହିତ ଅଗ୍ନିଶମ ବିଭାଗର ଡିଜି ପୁରା ଆଗ୍ନିକମାନଙ୍କୁ ଗୁରୁମନ୍ତ୍ର ଦେଉଥିଲେ, କିଭଳି ଭାବରେ ଅପରେସନ୍ କରାଯିବ, କିଭଳି ଭାବରେ ରେସ୍କ୍ୟୁ କରାଯିବ ଆଉ କେମିତି ତାଙ୍କର ରହିବ ମୁକାବିଲା କରିବା ପାଇଁ ସେସବୁର ଗୁରୁମନ୍ତ୍ର ଦେଉଥିଲେ। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି ଓ କହିପାରିବା ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଫାୟାର ଡିପାର୍ଟମେଣ୍ଟର ଯିଏକି ଆଗ୍ନିକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଫୁଲ୍ ଟ୍ରେନିଂ ଅଛନ୍ତି, ଫୁଲ୍ ଟ୍ରେଣ୍ଡ ମଧ୍ୟ ଅଛନ୍ତି, କାହିଁକିନା ପୂର୍ବରୁ ଅନେକ ବାତ୍ୟା ଆସିଛି ଯାଇଛି, ସେସବୁର କାମ କରିବାର ସେମାନଙ୍କର ଅଭିଜ୍ଞତା ଅଛି। ଅପରେସନକୁ କିଭଳି ଭାବରେ ଅଞ୍ଜାମ ଦେବା, ଏ ସହିତ ମୁକାବିଲା କେମିତି କରିବା, ରେସ୍କ୍ୟୁ କେମିତି କରିବା, ସେସବୁର ପୁରା ଅଭିଜ୍ଞତା ସେମାନଙ୍କ ପାଖରେ ରହିଛି। ତ ବର୍ତ୍ତମାନ ସ୍ଥିତିରେ ଯେହେତୁ ଦାନାକୁ ପୁରା ଦମ ଦେଖାଇବା ପାଇଁ ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ଅଛନ୍ତି। ଆମେ କଥା ହେବା ଆମ ସହିତ ଯିଏ ଅଛନ୍ତି, ଯିଏକି ମନୋରଞ୍ଜନ ବାବୁ ଯିଏ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କ'ଣ ସବୁ ଟିମ୍ ଏଇଠି ଇକ୍ୱିପମେଣ୍ଟ ରଖାହେଇଛି, କେତେଟା ଟିମ୍ ମୁଭମେଣ୍ଟ ହେବ ଆଉ କେତେ ଆପଣ ପ୍ରସ୍ତୁତ ଅଛନ୍ତି ବାତ୍ୟା ମୁକାବିଲା କରିବା ପାଇଁ?
ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ଫାୟାର ସର୍ଭିସ୍ ପୁରା ରେଡ଼ିନେସ୍ ଅଛି ଆଉ ଟିମ୍ ବି ରେଡ଼ି ଅଛି। ଯେଉଁ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କଲା କି କୌଣସି ଜାଗାରେ ଆଫେକ୍ଟ କଲା, ସେ ଜାଗାକୁ ଆମର ଟିମ୍ ତୁରନ୍ତ ପଠାହେବ ଓ ସେଠି ଯାଇ ଟିମ୍ ରହିବେ। ଆମେ ପୁରା ରେଡ଼ିନେସ୍ ଅଛୁ।
ଯାହା ଗୋଟେ ସୂଚନା ଦେଉଥିଲେ କି ଡିଜି, ସକାଳୁ ସକାଳୁ ଟିମ୍ ମୁଭମେଣ୍ଟ ହେବ, କେଉଁଠିକି ଯିବ, କ'ଣ ଯିବ, ସେ ନେଇ ପୁରା ଡିଟେଲ୍ସ ମଧ୍ୟ ଆସିଯିବ। ତ କ'ଣ ସବୁ କେମିତି ତିଆରି କରାଯାଇଛି?
ଆମର ସମସ୍ତେ ରେଡ଼ିନେସ୍ ହେଇ ଅଛୁ। ଆମର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ଡିଜି ସାର୍ ଅଛନ୍ତି, CFO SIG ଅଛନ୍ତି, CF ଅଛନ୍ତି, ଫାୟାର ଅଫିସର ଅଛନ୍ତି, ତାଙ୍କର ଯେଉଁ ନିର୍ଦ୍ଦେଶ ଆସିବ ସେଇ ଜାଗାକୁ ଆମର ଟିମ୍ ତୁରନ୍ତ ମୋବିଲାଇଜ୍ ହେବ।
ଯେମିତି ରାସ୍ତାରେ ଗଛ ପଡ଼ିଯିବା ହଉ, ଲୁହା ପୋଲ ପଡ଼ିଯିବା ହଉ, କାଟିବା ପାଇଁ କ'ଣ କ'ଣ ସବୁ ନୂଆ ନୂଆ ଇକ୍ୱିପମେଣ୍ଟ, କ'ଣ ନୂଆ ଟେକ୍ନୋଲୋଜି ସବୁ ବ୍ୟବହାର କରାଯିବ?
ଆମ ପାଖରେ ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟ ଅଛି। ଯଦି ଗଛ ପଡ଼ିଥିବ, ଆମର ପାୱାର ସ ଅଛି, ସେ ସ ମାଧ୍ୟମରେ ଆମେ ତୁରନ୍ତ ସେ ରାସ୍ତାରୁ ଗଛକୁ କାଟି କ୍ଲିଅର କରିବୁ, ଯାହାଫଳରେ ଯାତାୟାତ କରିବାରେ ସୁବିଧା ହେବ। ଯଦି ଲୁହା ପୋଲ ପଡ଼ିଛି, ଆମ ପାଖରେ ହାଇଡ୍ରୋଲିକ୍ କଟର ଅଛି, ପ୍ଲାଜମା କଟର ଅଛି, ତାକୁ ତୁରନ୍ତ ସେ ତା ମାଧ୍ୟମରେ ଆମେ କାଟିଦେଇ ସଫା କରିପାରିବୁ।
ଯେତେବେଳେ ଅନ୍ଧାର ହେବ ସେତେବେଳେ ପୂର୍ବରୁ ଆସ୍କା ଲାଇଟ୍କୁ ବ୍ୟବହାର କରାଯାଉଥିଲା, ଏବେ ନୂଆ ଗୋଟେ ଆଇଛି ଟେଲିସ୍କୋପ୍ ଲାଇଟ୍, ତାକୁ କେମିତି ସେଇଟା କେତେ ସହାୟକ ହେବ?
ଆମର ଆଗରୁ ଥିଲା ଯେଉଁ ଆସ୍କା ଲାଇଟ୍, ଯେଉଁ ଆପଣମାନେ ଦେଖିଛନ୍ତି, ବର୍ତ୍ତମାନ ଯେଉଁ ଟେଲିସ୍କୋପ୍ ଲାଇଟ୍ ଅଛି ସେ ଦୁଇଟି ଅଛି। ଗୋଟିଏ ଅଛି ବ୍ୟାଟେରୀ ଅଛି, ଗୋଟିଏ ବ୍ୟାଟେରୀ ଅପରେଟର ଅଛି, ଆଉ ଗୋଟିଏ ଅଛି ଆମର ଜେନେରେଟର ମାଧ୍ୟମରେ। ଆମେ ଯେକୌଣସି ଜାଗାରେ ଯଦି ମନେକର ବାତ୍ୟା ପରେ ଯେଉଁ ଇଲେକ୍ଟ୍ରିର କଟଅଫ୍ ହୋଇଯାଇଥାଏ, ତାଙ୍କୁ ଲୋକକୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ଜାଗାରେ ଅନ୍ଧାର ହେଇଯାଇଥାଏ, ମେନ୍ ମେନ୍ ଜାଗାରେ ଆମେ କ'ଣ କରିଥାଉ, ଆମର ଲାଇଟ୍ ଲଗାଇ ସେ ଲୋକମାନଙ୍କ ପାଇଁ ବହୁତ ସୁବିଧା କରିଥାଉ ବି କାମ କରିବା, ଏଇ ଲାଇଟ୍ ଲଗାଇ କାମ କରିବାକୁ ସୁବିଧା ହେଇଥାଏ।
ଠିକ୍ ଅଛି, ଆମେ କିଛି ଆଗ୍ନିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ସଦାବେଳେ ସେମାନେ ପ୍ରସ୍ତୁତ ଥାନ୍ତି, ସେମାନେ ଅନେକ କିଛି ମାନେ ବାତ୍ୟାକୁ ମୁକାବିଲା କରୁଛନ୍ତି। ଆପଣମାନେ ପୂର୍ବ ଅଭିଜ୍ଞତାକୁ ପାଥେୟ କରି ପୁଣି ଥରେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଯାଉଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଆଉ ପୂର୍ବ ଅଭିଜ୍ଞତା କେମିତି କାମ ଦେବ?
ଆମେ ବହୁତ ପ୍ରସ୍ତୁତ ଅଛୁ, ଟିମ୍ ବି ବହୁତ ଜୋରଦାର ଆମେ ସବୁ ପ୍ରୟାସ କରୁଛୁ ଏବଂ ଆମର ଯେତିକି ଇକ୍ୱିପମେଣ୍ଟ ସହିତ ଆମର ଫାୟାର ସର୍ଭିସ୍ ଯେମିତି ଆମେ ବାତ୍ୟାକୁ ମାନେ ସାମ୍ନା କରିପାରୁ, ସେ ଜିନିଷ ବି ଆମ ପାଖରେ ମଜବୁତ ଅଛି।
କିଛି ସମୟ ପୂର୍ବରୁ ଆସିଥିଲେ ଯିଏକି ମନ୍ତ୍ରୀ ଆସିଥିଲେ, ଡିଜି ଆସିଥିଲେ, ଆପଣମାନଙ୍କୁ ପୁରା ଗୁରୁମନ୍ତ୍ର ଦେଲେ, କେମିତି ମୁକାବିଲା କରାଯିବ ଧୈର୍ଯ୍ୟର ସହିତ, ସେସବୁ କଥା କହିଥିଲେ।
ଆମକୁ ସରକାର ଯେଉଁ ଆମକୁ ସରକାର ଏବଂ ଆମର ଡିଜି ମହୋଦୟ ଆମକୁ ଯାହା ଯେଉଁ କହିଲେ ଯେଉଁ ଅନୁସାରେ କାମ କରିବାକୁ, ଆମେ 2013 ମସିହାରୁ ଯେଉଁ ଅନୁସାରେ ଆମେ ବାତ୍ୟାକୁ ସହ ମୁକାବିଲା କରି ଆସିଛୁ, କିନ୍ତୁ ଆମକୁ ବହୁତ ସହଜ ବି ହେବ ଏଇ ବର୍ତ୍ତମାନ ଦାନାକୁ ମୁକାବିଲା କରିବା ପାଇଁ। ସେ କ୍ଷେତ୍ରରେ ଆମେ ପ୍ରସ୍ତୁତ ହେଇକି ବି ଆସିଛୁ ଆଉ ଆମ ପାଖରେ ସବୁ ପ୍ରକାର ସାମାନ ବି ମହଜୁଦ ସବୁ ପ୍ରକାର ଅଛି।
ତ ଯେମିତି ଡିଜି କହୁଥିଲେ ଯେ ନିଜ ଜୀବନକୁ ସୁରକ୍ଷା କରିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ କିଭଳି ଭାବରେ ଉଦ୍ଧାର କରାଯିବ, ସେ ଗୋଟେ ମନ୍ତ୍ର ଦେଉଥିଲେ। ତ ଅନେକ ବାତ୍ୟାରୁ ଆପଣମାନେ ମୁକାବିଲା କରିଛନ୍ତି, ଅଭିଜ୍ଞତା ରହିଛି, କେମିତି ଲୋକଙ୍କୁ ଜୀବନ ଧନ ଜୀବନ ବଞ୍ଚାଇବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମର ଆଗରୁ ଓଡ଼ିଶାରେ ବହୁତ ଥର ଏମିତି ହେଇଛି, ତେଣୁକରି ଆମେ ବହୁତ ଆଗରୁ ଏଗୁଡ଼ା ଦେଖିକି ଏକ୍ସପିରିଏନ୍ସ ଆମର ଅଛି ବି। ତ ଆମେ ଏତେ ବି ଭୟଭୀତ ନୁହଁ ଏସବୁ ଜିନିଷକୁ ନେଇକରି। ଆମେ ବି ଆଗରୁ ପ୍ରସ୍ତୁତ ଅଛୁ, ଏବେ ବି ପ୍ରସ୍ତୁତ ଅଛୁ। ତେଣୁକରି ଯାହା ବି ଆମକୁ ନିର୍ଦ୍ଦେଶ ହେବ ଯୁଆଡ଼େ ମୁଭ୍ କରିବା ପାଇଁକା, ଆରାମସେ ଆମେ ଯାଇକରି କାମ କରିବୁ।
ବର୍ତ୍ତମାନ ଯାହାକି ସେମାନେ ଆଗ୍ନିକମାନେ କହୁଥିଲେ, ସେମାନେ ପୁରା ପ୍ରସ୍ତୁତ ଅଛନ୍ତି, ଯେଉଁଠି ବି କି ଟିମ୍ ମୁଭମେଣ୍ଟ କରିବ, ଯେଉଁଠି ବି ନିର୍ଦ୍ଦେଶ ଆସିବ ସେମାନେ ଯିବେ। ସକାଳୁ ସକାଳୁ ପୁରା ଟିମ୍ ପୁରା ଆପଣ ଦେଖୁଛନ୍ତି, ଫାୟାର କଟର କଥା କୁହନ୍ତୁ, ଆସ୍କା ଲାଇଟ୍ କଥା କୁହନ୍ତୁ, ପ୍ଲାଜମା କଟର, ଏହା ସହିତ ଆଡ଼ଭାନ୍ସ ଫାୟାର ଟେଣ୍ଡର ଯେଉଁ ରେସ୍କ୍ୟୁ ଅପରେସନ୍ ଗାଡ଼ି ସିଏ ମଧ୍ୟ ରହିଛି, ଅନେକ ପଟେ ବୋଟ୍ ମଧ୍ୟ, ସବୁ ପୁରା ସରଞ୍ଜାମ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଅପେକ୍ଷା କେବଳ ନିର୍ଦ୍ଦେଶକୁ, ଯାହାକି ସକାଳୁ ସକାଳୁ ମୁଭମେଣ୍ଟ ହେବ ଆଉ ବାତ୍ୟା ଦାନାକୁ ପୁରା ଜୋରଦାର ମୁକାବିଲା କରିବେ। ଏହା ସହିତ ଲୋକଙ୍କୁ କେମିତି ଧନ ଜୀବନ ନଷ୍ଟ ନ ହେବ, ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।